ନମସ୍ତେ। ଆଜି ପବିତ୍ର ଦୀପାବଳି ଏବଂ କାଳୀ ପୂଜା ସର୍ବତ୍ର ପାଳିତ ହେଉଛି। ବର୍ତ୍ତମାନ ସମୟ ହେଲା ରାତ୍ର 9 ବାଜିବା ପାଇଁ ବର୍ତ୍ତମାନ 20 ମିନିଟ୍ ବାକି ଅଛି। ମା ମହାକାଳୀଙ୍କର ଏ ରୂପ ଯେଉଁ ଦର୍ଶନ କରୁଛନ୍ତି, ଏଇ ହେଉଛନ୍ତି ଏକର କାଳଭୈରବୀ ସ୍ୱରୂପ। ତ ଏ ମାଆଙ୍କର ମହିମା କ'ଣ? ଏ ମାଆଙ୍କର ମହିମା ହେଉଛି, ନିକଟରେ ଆମର ଅଛି ଦୁର୍ଗାପଟ ଅଛି, ଯେଉଁଠୁ କି ମା ଦୁର୍ଗା ଦୁର୍ଗତି ନାଶିନୀ, ଯିଏ ମୋତେ ଆଦେଶ ପ୍ରଦାନ କରିଥିଲେ ଏ ସ୍ଥାନକୁ ଆସି ପୂଜା ଅର୍ଚ୍ଚନା କରିବା ପାଇଁ ଏବଂ ଏ କଳ୍କୀ ଅବତାର ଭଳି ସ୍ଥଳ ବୋଲି ଯିଏ ମୋତେ ନିର୍ଦ୍ଦେଶ ପ୍ରଦାନ କରିଥିଲେ, ସେଇ ଦୁର୍ଗାପାଲି ଗ୍ରାମର ଗୋଟିଏ ଯୁବକ ତାଙ୍କ ଗୃହରେ ଏ ଦେବୀଙ୍କୁ ରଖି ପୂଜା ଅର୍ଚ୍ଚନା କରୁଥିଲା। ତ କିଛି ଦିନ ପୂଜା ଅର୍ଚ୍ଚନା କରିବା ପରେ ପରେ ତାର ଟିକେ ମାନସିକ ବିକୃତି ଘଟିବାକୁ ଲାଗିଲା। ତା ସହିତ ଗ୍ରାମରେ ଦୁର୍ଗା ମନ୍ଦିରର ଚାରିଜଣ ପୂଜାରୀ ଏକାଥରେ ତାଙ୍କର ଦୁର୍ଘଟଣାରେ ପ୍ରାଣ ହାରିଲେ ସେମାନେ। ଏବଂ ତାପରେ ପରେ ଲଗାତାର ଲାଗି ଲାଗି ସେ ଗ୍ରାମରେ ବିପଦରେ ବିପଦ ପଡ଼ିବାକୁ ଲାଗିଲା ଏବଂ 21 ଜଣ ଲୋକ ମୃତ୍ୟୁବରଣ କଲା ପରେ ଗ୍ରାମବାସୀମାନେ ବ୍ୟସ୍ତ ହୋଇପଡ଼ିଲେ। ଏବଂ ଯେତେବେଳେ ଅନୁସନ୍ଧାନ ଦ୍ୱାରା ଜଣାପଡ଼ିଲା ସେଇ ଯୁବକ କାଳୀ ପୂଜା କରୁଛି, ଗାଁ ଲୋକମାନେ ସମ୍ମିଳିତ ଭାବରେ ଏ ସ୍ଥାନରେ ଆଣି ଦେବୀଙ୍କୁ ମା ଦୁର୍ଗାଙ୍କ ନିର୍ଦ୍ଦେଶରେ ଛାଡ଼ି ଦେଇ ଚାଲିଗଲେ। ଏବଂ ସେ ଭବ୍ୟ ରୂପ ଆପଣ ଦର୍ଶନ କରୁଛନ୍ତି ଏଇ ଆମର କାଳଭୈରବଙ୍କର। ମାଆଙ୍କ ଆଶୀର୍ବାଦ ଆପଣଙ୍କର ସମସ୍ତ ଅମଙ୍ଗଳ ହରଣ ହେବୁ ଏବଂ ସମସ୍ତ ଦୁଃଖ କଷ୍ଟର ମା ଆପଣମାନଙ୍କୁ ଉଦ୍ଧାର କରନ୍ତୁ। ଏବଂ ତା ସହିତ ଆମର ପ୍ରଭୁ ଜଗନ୍ନାଥ, ତାଙ୍କୁ କୁହାଯାଏ ଦକ୍ଷିଣ କାଳିକା, ଗୋଟେ ରୂପ ଥାଏ। ସେ ତେଣୁ ଜଗନ୍ନାଥ ଏବଂ କାଳୀ ଏକକାଳୀନ ଗୋଟେ ସ୍ଥାନରେ, ଏକ ସ୍ଥାନରେ ସେ ଅବସ୍ଥାନ କରୁଛନ୍ତି। ଏବଂ ମା ଜଗତଜନନୀ ସୁଭଦ୍ରା, ଆମେ ଦେଖୁଛେ ବଳଭଦ୍ର, ଏବଂ ଇଏ ହେଲେ କଳ୍କୀ ଦେବୀ, ଯାହାଙ୍କ ରଥଯାତ୍ରା କିଛି ଦିନ ପୂର୍ବ ଅନୁଷ୍ଠିତ ହୋଇଥିଲା। କିଛି ଦିନ ପୂର୍ବ ଅକ୍ଟୋବର 2 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏପରି ଭାବରେ ଏ ବ୍ରହ୍ମସ୍ଥଳରେ ମା ମହାକାଳଙ୍କର ଲୀଳା, ଯାହାକି ଆମର ହାଡିଦାସ ଲେଖିଲେ, ପାତାଳ କାଳିକା ଆସିଲ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲେଇ ଭକ୍ତଙ୍କୁ କରିବେ କୂଳ, ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ ଭିନ୍ନ ଭିନ୍ନ ତାଙ୍କ ରୂପ, ସେତେବେଳେ ହସ୍ତେ ଖର୍ପର ଧରଣ ପାପୀ କରିବେ ହତ। ତ ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ ଭିନ୍ନ ଭିନ୍ନ ତାଙ୍କ ରୂପ, ସେତେବେଳେ ହସ୍ତେ ଖର୍ପର ଧରଣ ପାପୀ କରିବେ ହତ। ପାପୀଙ୍କୁ ବିନାଶ କରିବା ପାଇଁ ଅସ୍ତ୍ର ଧାରଣ କରିବେ। ତ ନିଜେ ତ ମା ମହିମା ରୂପରେ, ଯାହାକି ଆମର ଅନେକ ପୁରୁଷ କହିଯାଇଥିଲେ ଯେ ମହିରୁ ଯେଉଁ ଦେବୀ ବାହାରିବେ ଏବଂ ସିଏ ହେଉଛନ୍ତି ମହିମା। ତ ଭୀମ ଭୋଇଙ୍କୁ ପରମହଂସ ଦର୍ଶନ କରିଦେଇଥିଲେ ଏଇ ଦେବୀଙ୍କର। ତ ଭୀମ ଲେଖିଲେ, ମହାମହିମା ସେ ଅଲେଖଙ୍କ ପାଟରାଣୀ, ମନ୍ଦିର ମଧ୍ୟରେ ଅଛନ୍ତି ଅବ୍ୟକ୍ତ ମଣି, ଏକ ବ୍ରହ୍ମ ରୂପ ଗୋଟି ଚାହିଁ ଚକ୍ଷୁ ଜୀବ ଫୁଟି, ଯାହା ମୁଁ ଦେଖିଛି କିସ କହିବି ତୁଣ୍ଡେ। ତ ଏ ଦେବୀ ହେଉଛନ୍ତି ମହାମାୟା, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ବର୍ଣ୍ଣନା କଲେ ତାଙ୍କ ମାଳିକାରେ, ହୋମା ଧୁମା ଯେ ସମାଲାଇ ଜାଗି ଉଠିବେ ମହାମାୟୀ। ତ ଏଇ ଯେଉଁ ମହାମାୟୀ ଜାଗ୍ରତ ହେଇଛନ୍ତି, ତାଙ୍କର ଦର୍ଶନ ମାତ୍ରେ ତାଙ୍କର ଅମୃତ ଲୋଚନ ଯାହା ଉପରେ ପଡ଼ିବ, ସେମାନେ ସମସ୍ତ ପାପ ତାପରୁ ମୁକ୍ତ ହେବେ। ଇଏ ହେଉଛି ମାଳିକା ବାଣୀ। ତ ମହାମାୟା ଯେଉଁଠି ଥାଆନ୍ତି, ତାଙ୍କ ନିକଟରେ ଦୁଇଟି ପାଦ ରଖାଯାଇଥାଏ, ଆପଣ ଦେଖିଥିବେ ମହାମାୟାଙ୍କ ସ୍ୱରୂପ। ତ ଇଏ ଲୋହିତ ବର୍ଣ୍ଣ ପାଦଟି ହେଉଛି ମହାନଦୀ ଗର୍ଭରୁ ପାଇଥିଲେ ବ୍ରହ୍ମପାଦ ନିକଟରୁ, ଇଏ ହେଉଛନ୍ତି ଦୁର୍ଗାଙ୍କର। ଏବଂ ଏଇ ଯେଉଁ କୃଷ୍ଣବର୍ଣ୍ଣ ପାଦଟି, ଇଏ ଏଇ ବ୍ରହ୍ମସ୍ଥଳର ମୃତ୍ତିକା ଗର୍ଭରେ ଆବୃତ ହେଇଛନ୍ତି। ଇଏ ହେଉଛନ୍ତି ଆମର ମହାକାଳୀଙ୍କର ପାଦ।
ତ ଏ ନୀରବ ନିଶ୍ଚଳ ସ୍ଥଳ। ତ ସନ୍ଥ କବି ଭୀମ ଭୋଇଙ୍କୁ ପରମବ୍ରହ୍ମ ଦର୍ଶନ ଦେଇ ଏ ଦିବ୍ୟ ଦୃଶ୍ୟ ଅଂଶ ଦେଖାଇଥିଲେ ଭବିଷ୍ୟତର। ତ ଭୀମ ଭୋଇ ଏସବୁ ଦର୍ଶନ କରି ବ୍ୟସ୍ତ ହୋଇଥିଲେ ଏବଂ ପରମବ୍ରହ୍ମଙ୍କ ସେ ପ୍ରଶ୍ନ କରିଥିଲେ ଯେ ଏଇ ଦିବ୍ୟଧାମ, ଦିବ୍ୟସ୍ଥଳ ଜଣେ ବ୍ୟକ୍ତିଙ୍କ ଦ୍ୱାରା କିପରି ପରିଚାଳିତ ହେବ? ସେ ଏକୁଟିଆ କେଉଁ ଶକ୍ତି ଧାରଣ କରି ସେ ସ୍ଥାନରେ ଏସବୁ ସମସ୍ତ ଦେବାଦେବୀଙ୍କର ସେବା ଯତ୍ନ ନେବାରେ ସମର୍ଥ ହେବେ? ତ ସେତେବେଳେ ପରମବ୍ରହ୍ମ କହିଥିଲେ, ମୁଁ ଯେ ନିଜେ ସେ ସ୍ଥାନରେ ଅବସ୍ଥାନ କରୁଥିବି। ତ ସେ କହିଥିଲେ, ଶଙ୍କର ତହିଁରେ ବିଜେ କରିଥିବେ, ପଚାରିବେ ବ୍ରହ୍ମଜ୍ଞାନ, ସର୍ବ ଭକ୍ତି ପ୍ରୀତି ଅଲେଖ ଭକତି ବାକ୍ୟ କରିବେ ବଖାଣ ଯେ, ସର୍ବମନ ହେବ ତୋଷ ସଦ ଜ୍ଞାନ ଦେବେ ଉପଦେଶ ଯେ। ତ ସେ ହେଉଛି ଜ୍ଞାନସ୍ଥଳ। ଏବଂ ଜ୍ଞାନସ୍ଥଳରେ କିଏ ଥିବେ? ସେ କହିଲେ, 16 ବଖରାକୁ 7 ଗୋଟି ବାଟ ଲାଗିଅଛି ତହିଁ ଯାଉଁଳି କବାଟ, ମଧ୍ୟେ ବିଜେ ଏକ ଦ୍ୱାରୀ। ତ ଦ୍ୱାରପାଳ ଉପରେ ମୁଁ ଏ ସ୍ଥାନରେ ଅବସ୍ଥାନ କରୁଛି। ଦିନେ ରାଜା ହରିଶ୍ଚନ୍ଦ୍ର ଶ୍ମଶାନ ରକ୍ଷକ ହେଇଥିଲେ, ତାଙ୍କର ଡର ଭୟ କିଛି ନଥିଲା। ସେମିତି ଭାବରେ ପରମବ୍ରହ୍ମଙ୍କ ନିର୍ଦ୍ଦେଶ ମୁତାବକ ମା ଦୁର୍ଗା ଏବଂ ମା ମହାକାଳୀଙ୍କର ଆଶୀର୍ବାଦରୁ ଡର କ'ଣ, ଭୟ କ'ଣ, ଏସବୁ ଗୁଡ଼ାକ ମଧ୍ୟ ମୁଁ ଭୁଲି ଯାଇଛି। ଘୋର ଅନ୍ଧକାର, ଚତୁର୍ଦିଗରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଭାବନ୍ତୁ ନାହିଁ ଯେ ମୁଁ ସମସ୍ତଙ୍କୁ ଲୁଚେଇ ଦେଇଛି। କେହି ଲୁଚି ନାହାନ୍ତି, କେହି କିଛି ନାହାନ୍ତି ଏ ସ୍ଥାନରେ। ନୀରବ ଏବଂ ଶାନ୍ତ ସ୍ଥଳ। ତ ଆପଣ ଫଟକା ଫୁଟିବାର ଆବାଜ ମାନେ ଶୁଣିପାରୁଥିବେ। ତ ଡର କାହାକୁ, ଭୟ କାହାକୁ, ମା ଅଛନ୍ତି ସାହା ଯାହାକୁ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଦିବ୍ୟଲୀଳା ମା ସମଲେଶ୍ୱରୀଙ୍କ ଦ୍ୱାରା ଏ ସ୍ଥାନରେ ଏବଂ ଭଗବାନ କଳ୍କୀ ଅବତାର ପାଇଁ ମା ସମଲେଶ୍ୱରୀ ଯେଉଁ ଆୟୋଜନ କରିଛନ୍ତି, ଦେଖନ୍ତୁ ଏବଂ ହୃଦୟଙ୍ଗମ କରନ୍ତୁ ଯେ ପ୍ରକୃତରେ ଆମର ଯେଉଁ ସଂସ୍କୃତି, ଯେଉଁ ସଭ୍ୟତା, ତା'ର ଯେଉଁ ପୌରାଣିକ ତତ୍ତ୍ୱମାନ ସ୍ଥାନରେ ଆମେ ଦର୍ଶନ କରିପାରିବା, ତାକୁ ଜନସମାଜରେ ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ ଏବଂ ଏ ଅଲୌକିକ ଘଟଣାକୁ ସମସ୍ତେ ଦର୍ଶନ କରିଯାଆନ୍ତୁ। ଏତିକି ମୋର ଅନୁରୋଧ। ଧନ୍ୟବାଦ।